ଆଜି କଂଗ୍ରେସର ହାଇ ପ୍ରୋଫାଇଲ୍ ନେତାମାନଙ୍କର ଆଜି ନୋମିନେସନ୍ କରାଯାଉଛି। ଯେମିତି ବେଗୁନିଆ ବୋଲଗଡ଼ର ଯିଏ ନେତା ରହିଛନ୍ତି ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ତାଙ୍କର ଆଜି ନୋମିନେସନ୍ ହେଉଛି। ବର୍ତ୍ତମାନ ଆମେ ଅଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁଠି ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଯିଏ ହେଉଛନ୍ତି ବେଗୁନିଆ ବୋଲଗଡ଼ର କଂଗ୍ରେସ ନେତା, ତାଙ୍କର ଆଜି ନୋମିନେସନ୍ ବର୍ତ୍ତମାନ ଚାଲିଛି। ଆମେ ଆମ ସାଙ୍ଗରେ ସିଧାସଳଖ ଆଲୋଚନା କରିବା ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ସାଙ୍ଗରେ। ଆମ ସାଙ୍ଗରେ ଅଛନ୍ତି। ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ସାର୍।
ଧନ୍ୟବାଦ।
ସାର୍, କ'ଣ କହିବେ ସାର୍? ଅନେକ ଦିନ ଧରି କଂଗ୍ରେସର ଗଡ଼ ଥିଲା ଖୋର୍ଦ୍ଧା, ବେଗୁନିଆ ବୋଲଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲା। ବର୍ତ୍ତମାନ ଧୀରେ ଧୀରେ ବିଜେଡ଼ିର ଗଡ଼ ଆଡ଼କୁ ଯାଉଛି। ଏ ପରିପ୍ରେକ୍ଷୀରେ ଆପଣଙ୍କର ନିର୍ବାଚନ ଲଢ଼ାଯାଉଛି ଏବଂ କେମିତି ଭାବରେ କଂଗ୍ରେସ ଗଡ଼କୁ ପୁଣି ପୁନର୍ଜୀବିତ କରୁଛନ୍ତି?
ଦେଖନ୍ତୁ, ଆପଣ ଯଦି କହିବେ ଏଇଟା ବିଜେଡ଼ି ଗଡ଼, ସେମିତି ନାହିଁ। କାହିଁକିନା ବିଜେଡ଼ି ଯିଏ ବି ଆସିଛନ୍ତି, ଏମ୍ଏଲ୍ଏ ହେଇଛନ୍ତି, ସିଏ ବି ଏଇ ବୋଲଗଡ଼ ବେଗୁନିଆ ମାଟି ପ୍ରତି ତାଙ୍କର ଭଲ ପାଇବା ନାହିଁ। କାହିଁକିନା କିଛି ଦିନ ବୋଲଗଡ଼ ବେଗୁନିଆ ରହିଲା ପରେ ଛାଡ଼ି ଦେଇ ପଳେଇଛନ୍ତି। ମୋ ପୂର୍ବରୁ ଯିଏ ବାପାଙ୍କ ପରେ ଯିଏ ଥିଲେ, ସିଏ କ'ଣ କଲେ? ସିଏ ଛାଡ଼ି ବୋଲଗଡ଼ ବେଗୁନିଆ ରହିଲେ, ତାପରେ ଚିଲିକା ପଳେଇଲେ। ଯିଏ ଆସିଲେ କହିଲେ ମୁଁ 13 ଦିନରେ ଏଇ ନିର୍ବାଚନ ମଣ୍ଡଳୀରେ ଜୟଯୁକ୍ତ ହେଇଛି, ସିଏ ସେଇଠୁ ପଳେଇଲେ, ଆପଣ ଖୋର୍ଦ୍ଧା ପଳେଇ ଆସିଛନ୍ତି। ସେଇଥିପାଇଁ ବିଜେଡ଼ି ଗଡ଼ କେଉଁଠି କୁହାଯିବ? ଯେତେବେଳେ ବିଜେଡ଼ି ଲୋକ ରହିବେ, କିଛି କାମ କରିବେ, ବିକାଶ କରିବେ, ତାହେଲେ କହିବା। କିନ୍ତୁ ଛାଡ଼ିକି ପଳାଉଛନ୍ତି। ସେଇଥିପାଇଁ ମୁଁ କହୁଛି, ବାପା ଥିଲାବେଳେ ଏଠି ଯାହା କିଛି ଉନ୍ନତିମୂଳକ କାମ ହେଇଛି, ଯାହା କିଛି ବିକାଶ ହେଇଛି, ତାଙ୍କ ବେଳେ ହେଇଥିଲା। ହସ୍ପିଟାଲ ଦେଖନ୍ତୁ, ଶିକ୍ଷା ଅନୁଷ୍ଠାନ ଦେଖନ୍ତୁ, ସବୁ କିଛି ହେଇଥିଲା। ଲିଫ୍ଟ ଇରିଗେସନ୍ କିଛି କରିଥିଲେ, ସବୁ କିଛି ତାଙ୍କ ବେଳେ ହିଁ ହେଇଥିଲା। ସେ ବହୁତ କିଛି କାମ ଏଇଠି କରିଥିଲେ। କିନ୍ତୁ ଯେତେବେଳେ ତାଙ୍କ ପରି ସରକାର ଆସିଲେ, ସରକାର ସେଥିପ୍ରତି ଧ୍ୟାନ ଦେଲେନି, ତାଙ୍କର କିଛି ଦେଲେନି। ଆପଣ ଦେଖନ୍ତୁ, ଆଜି ଯୁବକଙ୍କର କ'ଣ, ଯୁବକ ପଥଭ୍ରଷ୍ଟ ହେଇଯାଇଛନ୍ତି। ଆଜି ଦେଖନ୍ତୁ ଡ୍ରଗ୍ସ କେତେ ଦୂର ଚାଲିଛି, ଏଇ ପ୍ରକାର ଚାଲିଛି, ବ୍ଲକରେ ଦୁର୍ନୀତି ହେଉଛି, ଏଇସବୁ କାମ। ସେଇଥିପାଇଁ ମୁଁ କହିବା କଥା, ଯଦି ଆମକୁ ଗୋଟେ ସୁଯୋଗ ଦେବେ, ନିଶ୍ଚୟ ଏଇ ନିର୍ବାଚନ ମଣ୍ଡଳୀ ଆମେ ଉନ୍ନତି କରିବୁ, ଲୋକଙ୍କ ପାଇଁ ରହିବୁ। କାହିଁକିନା ମୋ ବାପାଙ୍କୁ ଲୋକମାନେ ଭଲ ପାଉଥିଲେ, ତାଙ୍କ ପ୍ରତି ଯେଉଁ ଆଗ୍ରହ ଅଛି, ଆମେ ଯେଉଁ ସଭା ଯେଉଁଠିକି ବି ଯାଇଛୁ, ସଦାବେଳେ ଦେଖିଛୁ ସ୍ୱାଗତ ଯେଉଁ କରୁଛନ୍ତି, ସେଇ ଲୋକମାନେ ବାପାଙ୍କୁ ଶ୍ରଦ୍ଧା କରୁଥିଲେ। କାହିଁକି ଶ୍ରଦ୍ଧା କରୁଥିଲେ? କାହିଁକିନା ବାପା ସମସ୍ତଙ୍କୁ ସମସ୍ୟା ବୁଝୁଥିଲେ। ତାଙ୍କ ପାଖକୁ ଲୋକ ଆସିଲେ ସିଏ ଆଗ ତାଙ୍କ କଥା ବୁଝୁଥିଲେ, ତାପରେ ଯାହା କଥା ବୁଝୁଥିଲେ। ତାଙ୍କ ଦ୍ୱାର ସଦାବେଳେ ଖୋଲା ଥିଲା। କିନ୍ତୁ ଆଜି କ'ଣ ଚାଲିଛି? ଆଜି ଗୋଟେ ବିପରୀତ ଦିଗରେ ଚାଲିଛି। ସେଇଥିପାଇଁ ମୁଁ ଗୋଟିଏ କଥା ସଦାବେଳେ କହୁଛି ଯେ ଏଇ ଯେଉଁ ନିର୍ବାଚନ ହେଉଛି, ଏ ଲୋକମାନେ ଲଢ଼ୁଛନ୍ତି, ଏଇ ନିର୍ବାଚନଟି ଲୋକମାନେ ଲଢ଼ୁଛନ୍ତି, ଆଉ ଲୋକମାନେ ଜୟଯୁକ୍ତ ହେଲେ ଏଠି ଗଣତନ୍ତ୍ର ସ୍ଥାପିତ ହେବ।
ଆଉ ଗୋଟେ କଥା କହିବା ଯେ ବିକାଶର ମୁଦ୍ଦା ନେଇ ଆପଣ ଲୋକମାନଙ୍କ ପାଖକୁ ଯିବେ ନା ବାପାଙ୍କ ଅଧୁରା ସ୍ୱପ୍ନ ଯେଉଁ ସବୁ ରହିଯାଇଛି ତାକୁ ପୁରା କରିବା ପାଇଁ ବର୍ତ୍ତମାନ ଲୋକମାନଙ୍କ ପାଖକୁ ଯିବେ?
ମୁଁ ଚାହିଁବି, ବାପାଙ୍କର କିଛି ସ୍ୱପ୍ନ ଥିଲା, ଯେମିତି ସେ ଗୋଟେ ଚାହିଁଥିଲେ ମହାନଦୀରୁ ପାଣି ଆସି ଏଠି କ୍ୟାନେଲ୍ କରି ରଖିବା ପାଇଁ। ସେଇଟା ଗୋଟେ ବଡ଼ ସମସ୍ୟା, କାହିଁକିନା ବୋଲଗଡ଼ ବେଗୁନିଆରେ ପାଣିର ଗୋଟେ ବଡ଼ ସମସ୍ୟା। ସେଇ ସମସ୍ୟାଟାକୁ ଦୂର କରିବାକୁ ମୁଁ ଚାହିଁବି। ତାପରେ କିଛି ବିକାଶ ନିଶ୍ଚୟ କରିବାକୁ ଚାହିଁବି, ଯେ ଯାହା ଯାହା ହେଇପାରିନି, ଧରନ୍ତୁ କିଛି ଶିଳ୍ପ ଆମେ ଆଣିପାରିବା। ଆମେ ଯଦି କିଛି ଶିଳ୍ପ ଆଣିପାରିଲୁ, ତାହେଲେ ଆମେ ଲୋକମାନଙ୍କୁ ନିଶ୍ଚୟ ଚାକିରି ଦେଇପାରିବା। ବହୁତ ଲୋକ, ବହୁତ ଯୁବକ ନିଯୁକ୍ତି ନ ପାଇ ବେକାର ହେଇଯାଇଛନ୍ତି। ଆଉ ବେକାର ହେଲାରୁ ଆଜି ଆପଣ ଦେଖିବେ ଯେଉଁ ପ୍ରକାର ନିଶା ଦ୍ରବ୍ୟ ପ୍ରତି ସେମାନେ ନିଶା ମୁକ୍ତ ହେଇପାରୁନାହାନ୍ତି, ନିଶା ପ୍ରତି ଆଗ୍ରହ ଅଛି ତାଙ୍କର। ସେଇଥିପାଇଁ ଯଦି ଚାକିରି ଦେବା, ତାଙ୍କ ପ୍ରତି ତାଙ୍କ ପରିବାର ବି ଚଳିପାରିବ, ସେମାନେ ବି ଚଳିବେ, ଭଲରେ ଚଳିପାରିବେ।
ରାଜ୍ୟ ସରକାର ମଧ୍ୟ କହୁଛନ୍ତି, ସେ ମଧ୍ୟ ଶିଳ୍ପାୟନର ସ୍ଲୋଗାନ ଦେଉଛନ୍ତି ଏବଂ ଶିଳ୍ପ ମଧ୍ୟ ଆଣୁଛନ୍ତି ବୋଲି ଓଡ଼ିଶାକୁ ସେ ମଧ୍ୟ ଗୋଟେ ସ୍ଲୋଗାନ ଦେଉଛନ୍ତି। ତେବେ ତାଙ୍କ ସ୍ଲୋଗାନ ଆମ କଂଗ୍ରେସର ମାନିଫେଷ୍ଟୋ ଭିତରେ କ'ଣ ରହିବ?
ରାଜ୍ୟ ସରକାର ବହୁତ ସ୍ଲୋଗାନ ଦେଉଛନ୍ତି, କିନ୍ତୁ କରୁନାହାନ୍ତି କାମ। ବିକାଶ କାମ କାହିଁ? ଏତେ ବର୍ଷ ଜଣେ ସରକାରରେ ରହିଲେ, ସମସ୍ତେ ରହିଲା, କାହିଁ କ'ଣ କରୁଛନ୍ତି? ବିକାଶ କାହିଁ? କିନ୍ତୁ ବାପା କହିଥିଲେ 1000 ଦିନ 1000 ଶିଳ୍ପ। ବହୁତ ଶିଳ୍ପ ସେ ଆଣିଥିଲେ, ଶିଳ୍ପ କରିଥିଲେ, ଏଇଠି କରିଥିଲେ, କିନ୍ତୁ କାହିଁ ତାଙ୍କର? ଆମେ ଯଦି ଆସିବୁ, ଆମେ ଏତିକି ପ୍ରତିଶ୍ରୁତି ଦେଉଛୁ, ନିଶ୍ଚୟ କିଛି ଶିଳ୍ପ ଆଣିବୁ ଆଉ ନିଶ୍ଚୟ ବିକାଶ କରିବୁ।
ନିଶ୍ଚୟ ଭାବରେ ଯେତେବେଳେ କଂଗ୍ରେସ ଆସିବ ବା ସେ ବି ପୂର୍ବ ଦିନକୁ ସେ ପୁଣି ଫେରି ଦେଖିବ ଏବଂ ଅନେକ ଯେଉଁ ଅଧୁରା ସ୍ୱପ୍ନ ରହିଥିଲା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର, ତାହା ମଧ୍ୟ ପୂର୍ଣ୍ଣ ହୋଇପାରିବ ଏବଂ ଯେଉଁ ବେକାରୀ ସମସ୍ୟା, ଏସବୁ ବଡ଼ ବଡ଼ ମୁଦ୍ଦାକୁ ପାଥେୟ କରି ବର୍ତ୍ତମାନ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ସେ ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ବେଗୁନିଆ ବୋଲବାସୀଙ୍କର, ବେଗୁନିଆବାସୀଙ୍କର ଆସ୍ଥା ଭାଜନ ହେବେ ବୋଲି ଗୋଟେ ଆଶା ପ୍ରକଟ କରିଛନ୍ତି। ଖୋର୍ଦ୍ଧାରୁ କମିଶନ କୁଳମଣିକ ସାର୍, ରମେଶ ସାହୁ, କନକ ନ୍ୟୁଜ୍।